ନୀଳଗିରି କୁଲଡିହା ଅଭୟାରଣ୍ୟରେ ଶିକାରୀ ଗୁଳିରେ ୩ ଫରେଷ୍ଟ ଗାର୍ଡ ଗୁରୁତର। ୩ ଜଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ୨ ଜଣ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ବିଟ୍ରେ ଫରେଷ୍ଟ ଗାର୍ଡ ସିଂରାୟଙ୍କ ସହିତ ୨ ସବୁଜ ବାହିନୀ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ଗୁଳିମାଡ଼ରେ ୩ ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ୨ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏହି ଘଟଣାରେ କ୍ଷେତ୍ର ପରିଦର୍ଶନ କଲେ ଅତିରିକ୍ତ ବନ ସଂରକ୍ଷକ ତପନ ପରିଡ଼ା। ରାତ୍ରିର ଅନ୍ଧକାର ମଧ୍ୟରେ ଶିକାରୀମାନେ ଖସି ପଳାଇବା ପାଇଁ ସକ୍ଷମ ହୋଇଥିଲେ ମଧ୍ୟ ଉପସ୍ଥିତ ବନ କର୍ମଚାରୀମାନେ ଅତ୍ୟନ୍ତ ସାହସର ସହିତ ୨ ଜଣ ଶିକାରୀ ୨ଟି ବନ୍ଧୁକ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଆହତ ୩ ଜଣଙ୍କ ମଧ୍ୟରୁ ଫରେଷ୍ଟ ଗାର୍ଡ ସିଂରାୟ ହେମ୍ବ୍ରମ ଓ ସବୁଜ ବାହିନୀର କର୍ମଚାରୀ କ୍ଷିତୀଶ ପରିଡ଼ା ଓ ବିରଞ୍ଚି ଜେନା ଗୁଳିମାଡ଼ରେ ଗୁରୁତର ଆହତ ହୋଇ ପ୍ରଥମେ ନୀଳଗିରି ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଖବର ପାଇ ଅତିରିକ୍ତ ବନ ସଂରକ୍ଷକ ଶ୍ରୀ ପରିଡ଼ା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି।
ଆସିଲୁ ତ ଜଷ୍ଟ ପହଞ୍ଚିଲୁ, କିନ୍ତୁ ଶୁଣାଯାଉଛି 2 ଜଣ ଆମର ଇଞ୍ଜୋର୍ଡ଼ ହେଇଛନ୍ତି। ତଥାପି ଆମର ଏନକ୍ୱାରି ସରିଲା ପରେ ଡିଟେଲଟା ଜଣାପଡ଼ିବ। ସେ ପ୍ରୋଟେକ୍ସନ୍ ଷ୍ଟାଫ୍ ଆମର ଏ ଯେଉଁ ଆଣ୍ଟି ପ୍ରୋଟେକ୍ସନ୍ ଗ୍ରୁପ୍ରେ ସବୁ ଅଛନ୍ତି।
ସାର୍, କାଲି କେତେବେଳେ ଘଟଣା ଘଟିଲା, କେମିତି କ'ଣ?
ନା, ସେଇ ଜିନିଷଟା ଆମେ ତ ଆସିଲି ପହଞ୍ଚିଲୁ, ସେଟା ଏନକ୍ୱାରି ଚାଲିଛି ହେଲା। ଆମେ ତାପରେ ଡିଟେଲ ତାଙ୍କ ଗନ୍ 2ଟା ଜବତ ହେଇଛି ବୋଲି ତାଙ୍କ ରେଞ୍ଜ ଅଫିସର କହୁଛନ୍ତି।
କ'ଣ ସାର୍ ଜବତ ହେଇଛି କ'ଣ ସାର୍?
ଆମେ ଡିଟେଲଟା ଆମେ ଗଲା ପରେ, ଏଠୁ ଫିଲ୍ଡରୁ ଗଲା ପରେ ଡିଟେଲଟା କହିପାରିବା।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ହେଉଛି, ସେମାନେ ତାଙ୍କର କଟକକୁ ସିଫ୍ଟ ହେଇଛନ୍ତି ବୋଲି କହୁଛନ୍ତି। ତଥାପି ଆମେ ସବୁ ଡିଟେଲଟା ଜାଣିଲା ପରେ ଆମକୁ ଆପଣଙ୍କୁ ଡିଟେଲଟା ଦେଇପାରିବୁ।
ସାର୍, କମ୍ବିଂ ଅପରେସନ୍ ହେବ ବୋଲି ଜଣାପଡ଼ୁଛି, ଆପଣ ସୂଚନା ଦେଇଛନ୍ତି କିଛି ସେ କାଲିଠୁ କମ୍ବିଂ ଅପରେସନ୍ ହେବ ଏବଂ ବାରମ୍ବାର ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, କାହିଁକି ରୋକାଯାଇପାରୁନି?
ନା, ବର୍ତ୍ତମାନ ତ ଆମର ଏଇ ଯେଉଁ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ଷ୍ଟ୍ରେଙ୍ଗଥେନ୍ କରାହେଉଛି ଆମର ଏଇ ଯେଉଁ ପ୍ରୋଟେକ୍ସନ୍ ଆସ୍ପେକ୍ଟଟାକୁ। ତଥାପି ଆସ୍ତେ ଆସ୍ତେ ସବୁଗୁଡ଼ାକ ଠିକ୍ଠାକ୍ ହେବ। ତଥାପି ଆମେ ଏଥିରେ ଇଏ ଯେ ଆମେ 2 ଜଣ ଯେଉଁ ଗତକାଲି ଇନସିଡେଣ୍ଟରେ 2 ଜଣ ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେବେ, ଯାହା ଆମର ACF ଏଠିକାର ଯିଏ ଅଛନ୍ତି ସେ ତାଙ୍କର ଆମ ଷ୍ଟେଟମେଣ୍ଟ ଦେଉଥିଲେ।
ସାର୍, ଏଇ ଯେଉଁ ପ୍ରିଲିମିନାରୀ ଇନକ୍ୱାରିରେ ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ ଏମାନେ ସାର୍ କ'ଣ ମାନେ ଯେତେବେଳେ ଶିକାର କରିବାକୁ ଜଙ୍ଗଲକୁ ପଶିଲେ, ଇଏ ତାଙ୍କୁ ଫଲୋ କରିଥିଲେ ନା ସେ ଫେରିଲା ସମୟରେ ଧରା ପଡ଼ିଲେ ନା କ'ଣ କେତେ ଥିଲା ଘଟଣା?
ନା, ଫେରିବା ସମୟରେ ଯାହା ଆମର ଏଠି ଯେଉଁମାନେ ଥିଲେ ସେମାନେ ଯାହା କହୁଛନ୍ତି, ଯେତେବେଳେ ଫେରୁଥିଲେ ସେମାନେ ଇଏ, କିନ୍ତୁ ତାଙ୍କ ପାଖରେ କୌଣସି ଗୋଟେ ମାନେ ଶିକାରର କିଛି ଗୋଟେ ଇଏ ନଥିଲା, ମାନେ ତାର ଜନ୍ତୁ କି ଅନ୍ୟ କିଛି ମାରିବାର ଇଏ ନଥିଲା। ତଥାପି ତାଙ୍କୁ ଯେହେତୁ ସାଙ୍ଚୁଆରୀ ଭିତରେ ପଶୁଛନ୍ତି, ସେଇ ଅନୁସାରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେବ।
ସାର୍, ଗୋଟେ ଅସୀମିତ ଏରିଆ କୁଲଡିହା, ସୀମିତ ବନ କର୍ମଚାରୀ ଗୋଟେ ହେଇଯାଉଛନ୍ତି, ଶିକାରୀ ଅଧିକା ସେଇ।
ଫାୟାରିଂ କରୁଛନ୍ତି। ସେଟା ତ ଟିକେ ଏଇ ତ ଅଳ୍ପ ଦିନ ହେଲା ମୁଁ ୟା ଭିତରେ ଆସିଛି, ତଥାପି ଡିଟେଲଟା ଜଣାପଡ଼ିବ ସବୁ ଗୁଡ଼ାକ କଥା ଡିଟେଲ ଜଣା ଇନକ୍ୱାରି ପରେ।
ସାର୍, ଯେଉଁଠି ଏଇ ଦୀର୍ଘ ଦିନ ଧରି ଅଧିକାରୀମାନେ ରହୁଛନ୍ତି, ତାଙ୍କରି ପିରିୟଡ଼ ସବୁ ଘଟଣା ଘଟୁଛି, କିନ୍ତୁ ତାଙ୍କ ବିଷୟରେ କୌଣସି ଆକ୍ସନ୍ ନିଆଯାଉନି କି ତାଙ୍କୁ ବଦଳି କରାଯାଉନି। ଅନ୍ୟ ଆଡ଼େ ଯେଉଁଠି ହେଉଛି ସାଙ୍ଗେ ସାଙ୍ଗେ ବଦଳି କରାଯାଉଛି।
ସେଟା ଆକ୍ଚୁଆଲି DFO ଯିଏ ଅଛନ୍ତି ତାଙ୍କୁ ସେ ଟିକେ ଇଏରେ କହିପାରିବେ, ମୁଁ ଜାଣିନି।
ଏମାନେ କ'ଣ ପୂର୍ବ ଶିକାରୀ ଥିଲେ ନା ନୂଆ ହାତୀ ଦାନ୍ତ ଧରା?
ନା, ତାଙ୍କ ଆଣ୍ଟିସିଡେଣ୍ଟଟା ଦେଖିବାକୁ ପଡ଼ିବ, ମାନେ ତାଙ୍କୁ ଏନକ୍ୱାରି କରି ଜଣାପଡ଼ିବ ପରେ।
ଏବେ ସାର୍ ପ୍ରାଇମେରୀ
ସାର୍, ଆପଣ
ଠିକ୍ ଅଛି।
ଷ୍ଟେଜ୍ ଇନକ୍ୱାରି ପରେ କ'ଣ ସାର୍ ଜଣାପଡ଼ିଲା?
ସାର୍ ସେ।
ଏ ତ ଆସୁଛି, ଫିଲ୍ଡ ଆସୁଛି, ସବୁ ଚାଲିଛି, ତାପରେ ଯାହା କିଛି କହିହେବ।
ଯାହା ସାର୍ ସୂଚନା ମିଳିଛି ଯେ ଯିଏ ଶିକାରୀ ଅଛନ୍ତି, ପୂର୍ବରୁ ଜଣେ ସବୁଜ ବାହିନୀ କି ସିଏ ବି ମାରିଥିଲେ ଗୁଳି ଆମର ସାଇଙ୍କର ଅଞ୍ଚଳରେ।
ନା, ସେଇଟା ଆକ୍ଚୁଆଲି ପ୍ରିଭିୟସ୍ ଟ୍ରାକ୍ ରେକର୍ଡ଼ ଦେଖିବାକୁ ପଡ଼ିବ, ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି କ'ଣ ଅଛି ସେଟା ଦେଖିବାକୁ ପଡ଼ିବ।
ସାର୍, ସେମାନଙ୍କୁ ଟ୍ରେନିଂ ଦିଆହେଇଥିଲା ଯେ ସେମାନଙ୍କୁ ପଦକ୍ଷେପ ଦିଆଯିବ ବୋଲି, ଯେହେତୁ ଶିକାରୀ ନଷ୍ଟ କରିବା ପାଇଁ?
ହଁ, ସେଇଟା ତ ଚାଲିଛି। ଗଭର୍ଣ୍ଣମେଣ୍ଟ ତ ଆକ୍ଚୁଆଲି ଷ୍ଟ୍ରେଙ୍ଗଥେନ୍ କରୁଛନ୍ତି ଏଇ ଯେଉଁ ପ୍ରୋଟେକ୍ସନ୍ ଆସ୍ପେକ୍ଟଟାକୁ, ତ ଆସ୍ତେ ଆସ୍ତେ ସବୁ ଠିକ୍ଠାକ୍ ହେବ।
ସେମାନେ।